ଦେଖନ୍ତୁ, ମୁଁ ତ ଜାଣିନି ତାଙ୍କେ କୁଆଡ଼େ ଯାଇଛନ୍ତି, ବଟ୍ ମର୍ଣ୍ଣିଂ ତାଙ୍କ ଘର ଭିତରେ ତାଙ୍କେ ବହୁତ ଜୋରସେ ଝଗଡ଼ା କରୁଥିଲେ। ଯେତେବେଳେ ମୁଁ ଗଣେଶକୁ ମାନେ ଆରତି ପୂଜା କରୁଥିଲି, ସେ ଟାଇମ୍ରେ ଗୋଟେ ଜୋରଦାର ପାଟି ଶୁଭୁଥିଲା। କ'ଣ ହେଲା ବେଳକୁ ମୁଁ ହଠାତ୍ ସବୁ ଜିନିଷ ରଖି ଚାହିଁଲା ବେଳକୁ ମୋ ଶ୍ୱଶୁର ଆସି କବାଟ ଧଡ଼ିକିନା ଦେଇକି ଭିତରକୁ ପଳେଇଗଲେ। ତା କିଛି ସମୟ ପରେ ଏଗେନ୍ ଗୋଟେ ଗୀତ ଲଗେଇଲେ, ଜୋରଦାରରେ ଗୀତ ଲଗେଇଲେ କି "मैं तेरा ବୟଫ୍ରେଣ୍ଡ, ତୁ ମେରି ଗର୍ଲଫ୍ରେଣ୍ଡ", ମାଇଣ୍ଡ ଫ୍ରେଶ୍ କରି ଗୋଟେ ସାଉଣ୍ଡ ଲଗେଇଥିଲେ। ନେକ୍ସଟ ଟିକେ ସମୟ ପରେ ମୁଁ ଦେଖିବାକୁ ପାଇଲି କି ମୋ ଶାଶୁ ଗୋଟେ ଲଗେଜ୍ ଧରିକି ତାଙ୍କେ ଗୋଟେ ମାନେ ମନୀଷର ସ୍କୁଟିରେ, ଦିଅରର ସ୍କୁଟିରେ ପଳେଇଗଲେ। ନେକ୍ସଟ କିଛି ସମୟ ପରେ ଏ ଯେଉଁ ଘୁଷି ଶାଶୁ, ଘୁଷି ଶ୍ୱଶୁର, ତାଙ୍କେ ବି ଗୋଟେ ଲଗେଜ୍ ଧରିକି ଅଟୋରେ, ଏଠି ଅଟୋ ୱେଟ୍ କରିଥିଲେ, ଅଟୋରେ ବସିକି ପଳେଇଗଲେ। ତାପରେ ଶ୍ୱଶୁର ସବୁ ତାଲା ଫାଲା ସବୁ ପକେଇଦେଲେ। ପକେଇକି ଜଣଙ୍କର ତାଙ୍କ ସାଙ୍ଗ କିଏ ଗୋଟେ ତାଙ୍କର ଲୁନା ଗାଡ଼ିରେ ବସିକି ସିଏ ବି ପଳେଇଗଲେ। ମୋତେ ଜଣା ନାହିଁ ବଟ୍ କୁଆଡ଼େ ଗଲେ, କ'ଣ କଲେ। ବଟ୍ ଯେହେତୁ ମୋତେ ଡର ରହୁଛି, because ଯେଉଁ 10 ଦିନ ଭିତରେ ତାଙ୍କେ ବାହାଘର କେଉଁଠି ଗୋଟେ କରିବାକୁ ଗୋଟେ ମାନେ ଇନ୍ତଜାମ କରିଥିଲେ। ହଁ, ତ ମୁଁ ବି ଗୋଟେ ଟେନସନ୍ରେ ଅଛି କି କେଜାଣି ସେ କେଉଁଠି ବାହାଘର ହେବାକୁ ଯାଇଛି ନା ଆଉ କୁଆଡ଼େ ତାଙ୍କେ ସମସ୍ତେ ଯାଇଛନ୍ତି, ସେ କଥା ତ ମୋତେ ଜଣା ନାହିଁ। ବଟ୍ ଇନ୍ କେସ୍ ଯଦି ସିଏ ବାହା ହେବାକୁ ଯଦି ଯାଇଥିବ କି କ'ଣ କରିଥିବ, ଯେହେତୁ ମୁଁ ଘରେ ଥିଲି, ମୋତେ ବାହାରୁ କାଢ଼ିକି ମାନେ ଏଇଠି ବସେଇଛନ୍ତି। ଆଉ ମୋତେ ଯଦି ମୋ ପୁଅକୁ ଯଦି ଅନ୍ୟାୟ ହେଲା, ତ ଯାହା ତାଙ୍କୁ କୋର୍ଟ ସଜା ଦେବେ। ଆଉ ଯେଉଁ IIC sir ଅଛନ୍ତି, SP sir ଅଛନ୍ତି, ଯେଉଁ ତଦନ୍ତ ନ କରି ଏପର୍ଯ୍ୟନ୍ତ ମାନେ ସେମିତି କଥାଟାକୁ ଦବେଇ ରଖିଛନ୍ତି, ସେଇମାନେ ଦାୟୀ ହେବେ ଏ କଥାରେ।